ନମସ୍କାର, ମୁଁ ଜାହ୍ନବୀ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କବିତା ଦେବାକୁ ଚାହୁଁଛି। କବିତାଟି ଏଇ ରିସେଣ୍ଟ ବାହାନଗାରେ ହୋଇଥିବା ଆକ୍ସିଡେଣ୍ଟକୁ ନେଇକି ଲେଖା ହେଇଛି। କବିତାଟି ଏହିପରି: କିଏ ଜାଣିଥିଲା, କିଏ ଜାଣିଥିଲା ସକାଳର ଖୁସି ସଞ୍ଜକୁ ରହିବ ନାହିଁ, କାଳର ନିର୍ଦ୍ଦେଶେ ନିଷ୍ଠୁର ନିୟତି ଏମିତି ନେବ ଛଡ଼େଇ। ମା ଚାହିଁଥିଲା ପୁଅର ବାଟକୁ, ମା ଚାହିଁଥିଲା ପୁଅର ବାଟକୁ, ଧନ ମୋ ଆସିବ ଫେରି। ସମୟ ଆଣିଲା ନୀରବ ନିଶ୍ଚଳ, ଜୀବନ ଯାଇଛି ଚାଲି। ସାଥିର ବାରତା ପାଇ ନବବଧୂ, ସାଥିର ବାରତା ପାଇ ନବବଧୂ ମନେ ମନେ ଖୁସି ଥିଲା। ଏକାନ୍ତରେ ବସି ଅସରା ସପନ ସିଏ ଦେଖି ଚାଲିଥିଲା, କାଳେ ସିଏ ଦେଖି ଚାଲିଥିଲା। ବିଧାତା ଏପଟେ କରିଲେ କପଟ, ବିଧାତା ଏପଟେ କରିଲେ କପଟ, ଛଡ଼େଇ ନେଲେ ତା ସୁଖ। ସିନ୍ଦୁର ଫେରିଲା ଜୀବଶୂନ୍ୟ ହୋଇ, ଭାଗ୍ୟ କଲା ଉପହାସ, ତାର ଭାଗ୍ୟ କଲା ଉପହାସ। ସ୍ୱାମୀ ପାଉନାହିଁ ଭାରିଯାର ପତ୍ତା, ସ୍ୱାମୀ ପାଉନାହିଁ ଭାରିଯାର ପତ୍ତା, ବାପ ଖୋଜେ ପୁଅ କାହିଁ। ନିଷ୍ପାପ ଶିଶୁ କାନ୍ଦେ ରାହା ଧରି, ମା ତା ଜୀବନେ ନାହିଁ, ଆଉ ମା ତା ଜୀବନେ ନାହିଁ। ଲୌହ ଦାନବର ଛାତି ତଳେ ଚାପି, ଲୌହ ଦାନବର ଛାତି ତଳେ ଚାପି ରହିଛନ୍ତି କେତେ ଜଣ। କିଏ କହୁଛନ୍ତି କାହାରି ଦେହରେ ନାହିଁ ବୋଧେ ଆଉ ପ୍ରାଣ। ପ୍ରିୟ ପରିଜନ ଘଟଣାସ୍ଥଳରେ, ପ୍ରିୟ ପରିଜନ ଘଟଣାସ୍ଥଳରେ ଉତ୍କଣ୍ଠାରେ ଛନ୍ତି ରହି, କାଳେ ମିଳିଯିବେ ଆପଣା ମଣିଷ, ସାଙ୍ଗରେ ସେ ଯିବେ ନେଇ। ଖୋଜି ଖୋଜି ପୁଣି ନୟାନ୍ତ ହେଲେଣି, ଖୋଜି ଖୋଜି ପୁଣି ନୟାନ୍ତ ହେଲେଣି ମେଡ଼ିକାଲ ପରିସର। ହରେଇଛି କିଏ ଝିଅ ଭାଇ ବନ୍ଧୁ, ପୁଣି ହରେଇଛି ପରିବାର, ଆଉ କିଏ ହରେଇଛି ପରିବାର। ବୋଧେ ବିଧି ଲେଖିଥିଲା କପାଳେ ତାଙ୍କର, ବୋଧେ ବିଧି ଲେଖିଥିଲା କପାଳେ ତାଙ୍କର ଏକ ସଙ୍ଗେ ଯିବା ପାଇଁ। ସକାଳର ଖୁସି ଶୂନ୍ୟ ହୋଇ ସଞ୍ଜେ ମୃତ୍ୟୁ କୋଳେ ଗଲେ ଶୋଇ, ସଭିଏଁ ମୃତ୍ୟୁ କୋଳେ ଗଲେ ଶୋଇ। କବିତାଟି ଏହିପରି ଥିଲା। ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।